ଇଏ କିଏ ଗୋଟେ?
ଏଇ ଅଛି ପୁଣି ଏଇ ନାହିଁ।
ଓକେ, ତ ଆମେ ପୁରା ରେଡ଼ି ହେଇଯାଇଛୁ। ତ ଫାଇନାଲି ପୁରୀ ଆଉ 42 କିଲୋମିଟର ରହିଲା। So hey guys, welcome back to another vlog. ତ ଆଜିର ଭ୍ଲଗ୍ ତ ଆପଣମାନେ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ। ତ ବର୍ତ୍ତମାନ ଆମେ ଅଛେ ଘରେ ଆଉ ଟାଇମ୍ ହେଲାଣି ପାଖାପାଖି 4:45 ମାତ୍ର ହେଲାଣି, କିନ୍ତୁ ଆମ ଟ୍ରେନ୍ ଥିଲା 4:35ରେ ଆଉ ଟ୍ରେନ୍ ଏବେ ଲେଟ୍ ହେଇଯାଇଛି, ଘଣ୍ଟେ ଲେଟ୍ ହେଇଯାଇଛି। ତ ଆମେ ଯାଇନେ, ଭାବୁଛୁ ଏବେ ବାହାରିବା, ଦେନ୍ ଯିବା ଷ୍ଟେସନକୁ, ଷ୍ଟେସନରେ ଟ୍ରେନ୍ ଧରିକି ଯିବା ଭୁବନେଶ୍ୱର। ଆଉ ତ ଚାଲନ୍ତୁ, ଡେରି କରିବାନି, ଆମେ ପୁରା ରେଡ଼ି ହେଇଯାଇଛେ ଆଉ ଯିବା। ଆଉ ଏଇଠି ଦିଦି ବି ବାହାରିକି ବସିଛି, ବାବା ଆମକୁ ଯିବେ ଛାଡ଼ିବା ପାଇଁ, ସେ ବସିଛନ୍ତି ରୁମ୍ର। ତ ଘଣ୍ଟେ ତ ଏବେ ଲେଟ୍ ଅଛି ଟ୍ରେନ୍, ଟାଇମ୍ ହେଲା ଏବେ 5:05। ଚାଲନ୍ତୁ ଯିବା, ଯାଇକି ଦେଖିବା ଆଉ କେତେ ଲେଟ୍ ହେଉଛି କି ଜଲ୍ଦି ହେଉଛି, ଷ୍ଟେସନରେ ଯାଇକି ଦେଖିବା। ଆଉ ତ ଗାଇଜ୍, ଆମେ ପୁରା ବାହାରିକି ରେଡ଼ି ହେଇଯାଇଛେ, ବ୍ୟାଗ୍ ଫେଗ୍ ନେଇକି ପଳେଇ ଆସିଛେ। ଆଉ ଦିଦି ବି ଏଇଠି ଅଛି।
ବୋଉ କାଇଁ?
ବୋଉ ତାର କେଠି ହଜିଯାଇଛି, ଆମେ ତାକୁ ପାଉନେ। ଉପରକୁ ଯାଇଛି, ଉପରକୁ। ଦିଦିର ଗୋଟେ ବ୍ୟାଗ୍ ଏଇଟା ଗୋଟେ, ଆଉ ଏଇଟା ତାର ସୁଜ୍, ମୋର ସୁଜ୍ ଅଛି, ଆଉ ମୋର ଗୋଟେ ବ୍ୟାଗ୍ ପଛରେ, ଆଉ ବାସ୍ ଏତିକି। ବାବା ଏଇଠି ଆମକୁ ଛାଡ଼ି ଦେଇକି ପଳେଇବେ। ଆମେ ପହଞ୍ଚିଗଲେ ଏବେ ଷ୍ଟେସନ, ଚାଲିବା। ଏବେ ବି ଲେଟ୍ ଅଛି ଟ୍ରେନ୍। ଏଇଟା ସୁଜ୍ ଗୁଡ଼ା। ଯେତେ ଯାଏଁ ଟ୍ରେନ୍ ନ ଆସିଛି, ଆମେ ଟିକେ ଅମୁଲ କୁଲକୁ ମାଡ଼ କରିଦେବା। ଦିଦି ପିଇ ସାରିଲାଣି ଅଲରେଡ଼ି, ମୋର ଏଇଟା ନେଇକି ଆସିଛି। ଏଇଭଳିଆ ତ ଷ୍ଟେସନ କିଛି ଅଛି ଏବେ ମାହୋଲ। ଆଉ ତ ଗାଇଜ, ଆମେ ବର୍ତ୍ତମାନ ଆସିକି ପିଇସି ଘର ପହଞ୍ଚିଗଲେ। ଆଉ ଇଏ କିଏ ଗୋଟେ? ଇଏ ଗୋଟେ କିଏ ଲୋକଟେ ଆସିକି ବସିଛନ୍ତି ବାରମ୍ବାର, ତାକୁ କହିଲା ବେଳକୁ ଯାଉନାହାନ୍ତି ଏଠୁ। ସନ୍ଧ୍ୟା ପାଖରୁ ଆସିକି ବସିଛନ୍ତି।
ଆଙ୍କ ଘରେ ୟାଙ୍କ ନାଁ ଦେଇଥିଲେ ତୁଷାର। କିନ୍ତୁ ତାଙ୍କ ବୋଉ ତାଙ୍କୁ ଡାକରେ ପବନା, ଅତି ପ୍ରେମରେ ଡାକନ୍ତି ପବନା।
ପବନା କାହିଁ? କାହିଁ reason why, what is the reason?
ଏଇଠି ଥିବେ, ଏଇ ଅଛି ପୁଣି ଏଇ ନାହିଁ, ପୁଣି ଉଠି ଅଛି ଆଟେ ଉଠି ହିରୋଟା।
ଆରେ ହେଲୋ, ପୁରା ଯାତ୍ରା ହିରୋ, ସୂର୍ଯ୍ୟ ମନ୍ଦିର ହିରୋ। ହଉ, ତେଣୁ ଆଉ ଜଣେ ଭାଇ ଆମର ନା, ସିଏ ଆମର ଭଲ ଲୋକ ହେଲା, ସିଏ ବର୍ତ୍ତମାନ ବେଡ୍ ରେଷ୍ଟରେ ଅଛନ୍ତି। ଆଉ ତାଙ୍କର ଆକ୍ଚୁଆଲି ଏଇଟା ଦରକାର ହଉଛି ଏବେ।
ମାଇର ଦରକାର ପଡୁଥିଲା, ଆମର ଭଣଜାର ଦରକାର।
ତାଙ୍କୁ ଚାଲିବା ପାଇଁ ବର୍ତ୍ତମାନ ଗୋଟେ ଯନ୍ତ୍ର ଦରକାର। ତ ହଁ, ବର୍ତ୍ତମାନ ସମୟ ହେଲାଣି ପାଖାପାଖି 6:10-15 ହେଲାଣି ଆଉ ଆମେ ଏବେ ବାହାରିବୁ ବାଇକ୍ ନେଇକି ପୁରୀ ପାଇଁ। ତ ପୁରୀରେ ଯାଇକି ସେଠି ରୁମ୍ ଫୁମ୍ ନେଇକି ଟିକେ ରହିକି ଯିବା ଠାକୁର ଦର୍ଶନ ପାଇଁ। ତାପରେ କ'ଣ କ'ଣ ସବୁ ଦିନ ସାରା ଆଜି ହେଉଛି, ଆପଣମାନେ ଭ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ ଯିବା। ତ ଆମେ ସେଇଠି ଏବେ କ୍ଲାସିକଟା ନେଇକି ଯିବା। ତ ଦିଦି ବାହାରୁଛୁ, ଚାଲନ୍ତୁ। ଆଉ ଏଇଟା ମୋ ପିଇସିଙ୍କ ଘର। ଆମେ ଏଇ କ୍ଲାସିକଟାକୁ ନେଇକି ଯିବା। କ୍ଲାସିକର ତେଲ ଅଛି ନା ଦେଖିବା। ତେଲ ଭର୍ତ୍ତି, ତେଲ ଭର୍ତ୍ତି। ଦେଖିବା, ଯଦି ହବ ବାଟରେ ଟିକେ ପକେଇଦେବା, ଯିବା। ଆଉ ତ ଦିଦି ବି ଏଇଠି ପୁରା ରେଡ଼ି ହେଇଯାଇଛି। ପିଇସି ଉଠନ୍ତୁ, ଆମେ ଯିବା ଆଉ।
ବାବା ଆସିଲେ ଆମେ, ତମେ ଶୋଇଥାଅ।
ଓକେ, ତ ଆମେ ପୁରା ରେଡ଼ି ହେଇଯାଇଛୁ, ବର୍ତ୍ତମାନ ବାହାରିବୁ। ଗାଡ଼ି ପୁରା ଏଇଠି ରେଡ଼ି। ଦିଦି ତ ପୁରା ଅଫ୍ ମାଇ ଗଡ୍। ଚାଲନ୍ତୁ ଯିବା। ତ ଫାଇନାଲି ପୁରୀ ଆଉ 42 କିଲୋମିଟର ରହିଲା। ମାନେ ଆମେ ଆସିକି ପହଞ୍ଚିଲୁ କେଉଁଠି ଦେଖନ୍ତୁ, welcome to Puri. ଆମେ ଏବେ ଏଇଠି ଆସିକି ପହଞ୍ଚିଲୁ, ଆଉ 42 କିଲୋମିଟର ରହିଲା। ଆଉ ଆମକୁ ପାଖାପାଖି ଟାଇମ୍ ଲାଗିଗଲାଣି ଅଧଘଣ୍ଟା, ଆଉ ଅଧଘଣ୍ଟା ଲାଗିଯିବ। ଆଉ ଚାଲନ୍ତୁ, ବେଶୀ ଲେଟ୍ କରିବାନି। ପାଗ ବି ଟିକେ ଭଲ ପାଗ ଦେଇଛି ଯିବା ପାଇଁ, ଯିବା। ଆଉ ଦିଦି ତ ପୁରା ବସିଛି ରେଡ଼ି ହେଇକି। ଆଉ ଚାଲ। ଓକେ, ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ ବାଟ ମଙ୍ଗଳା ମାଙ୍କ ପାଖରେ। ଆଉ ଟିକେ ଯିବା ଏବେ ଦର୍ଶନ କରିକି ଆସିବା। ଫାର୍ଷ୍ଟ ଦିଦି ଯିବ, ମୁଁ ଟିକେ ଏଠି ଠିଆ ହେଇକି ବ୍ୟାଗ୍ ଫ୍ୟାଗ୍ ଧରିବି। ତାପରେ ସେ ଆସିଲେ ମୁଁ ଟିକେ ଯାଇକି ଦର୍ଶନ କରିକି ଆସିବି। ଆଉ ଦିଦି ଆସିଲା, ଏବେ ଦର୍ଶନ କରିବି। ମୁଁ ଟିକେ ଚନ୍ଦନ ଟିକେ ମାରିଦବା।
ହଁ, ଠିକ ଅଛି। ହଁ, ମୁଁ ଟିକେ ଆସେ ଦେଖିକି ଦର୍ଶନ କରି ହେଲା।
ହଁ, ମୁଁ ଗାଡ଼ିର, ହଁ, ବ୍ୟାଗ ଅଛି, ମୁଁ ଗାଡ଼ିରେ।
ଏଠି ବ୍ୟାଗ ଚାବି ନେଇଛି ହେଲା। ଫୁଲଟା ଶୁଣୁ, ଫୁଲଟା ବି ଲଗେଇଦେ ଗାଡ଼ିର ଏଇଠି।
ଏଇଠି, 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 ଏଇଠି।
ହଁ, ମାଳ। ଆମେ ମୁଁ ଆସେ ହେଲା। ଚାଲନ୍ତୁ ଯିବା। ଭିଡ଼ ତ ବହୁତ ହେଇଛି। ଏମିତି କିଛି ଅଛି ଏବେ ଭିଡ଼ ପୁରା। ଚାଲନ୍ତୁ ଯିବା ପୁରୀ ମନ୍ଦିର ପାଖକୁ, ରୁମ୍ ଫୁମ୍ ଟିକେ ଦେଖିବା, ତାପରେ ଯିବା ମନ୍ଦିର।
ଲାଇନ୍ ହେଲା।
11ଟା ଲାଇନ୍ କେତେ ଦୂର?
4ଟା।